ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 10,000 ଟଙ୍କା ଲାଞ୍ଚ ମାଗି ଭିଜିଲାନ୍ସ ପନ୍ଥାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଅବସରପ୍ରାପ୍ତ ଶିକ୍ଷକଙ୍କ ପେନ୍ସନ୍ ପାଇଁ ଲାଞ୍ଚ। ଗୁଣପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଅବସରକାଳୀନ ବକେୟା ପ୍ରାପ୍ୟ ଏବଂ ଫାଇନାଲ ପେନ୍ସନ୍ ପାଇଁ ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ଗୁଣପୁର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଅନ୍ତର୍ଯାମୀ ବେହେରା ଜଣେ ଅବସରପ୍ରାପ୍ତ ଶିକ୍ଷକ ପ୍ରଭାତ କୁମାର ମହାପାତ୍ରଙ୍କ ଅବସରକାଳୀନ ପ୍ରାପ୍ୟ ଏବଂ ଫାଇନାଲ ପେନ୍ସନ୍ କରାଇଦେବା ନିମନ୍ତେ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ଶ୍ରୀ ବେହେରା ତାଙ୍କ ଗୁଣପୁର ସ୍ଥିତ ଘରେ ଏହି ଲାଞ୍ଚ ଗ୍ରହଣ କରିବା ସମୟରେ ଭିଜିଲାନ୍ସ ବିଭାଗ ସେଠାରେ ପହଞ୍ଚି ଗିରଫ କରିବା ସହ ଲାଞ୍ଚ ଟଙ୍କା ଜବତ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ମହାପାତ୍ରଙ୍କ ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ବିଭାଗ ଏହି ଚଢ଼ାଉ କରିଥିଲେ। ଶ୍ରୀ ବେହେରାଙ୍କ ଘରେ ପହଞ୍ଚି ତାଙ୍କୁ ଗିରଫ କରିବା ସହ ତାଙ୍କର ଭୁବନେଶ୍ୱର କିଟ୍ କଲେଜ ନିକଟସ୍ଥ ବାସଭବନ, ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରପାଲି ସ୍ଥିତ ତାଙ୍କ ଘର ଏବଂ ଗୁଣପୁର ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ସର୍ଚ୍ଚ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବେହେରାଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିବା ସହ କୋର୍ଟକୁ ଚାଲାଣ କରିବା ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି।
ପ୍ରଭାତ କୁମାର ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ, ଗୁଣପୁର ବ୍ଲକ। ଏ ଆମର 29 ଜଣ ଶିକ୍ଷକଙ୍କର ଯେଉଁ ଫାଇନାଲ୍ ପେନ୍ସନ୍ ପାଇଁ ଏଜି ପଠାଇବା ପାଇଁ ଯେଉଁ ସର୍ଭିସ୍ ବୁକ୍, ସେ ବହୁତ ଦିନ ହେଲା ସେ ଶିକ୍ଷକମାନଙ୍କୁ ହଇରାଣ କରୁଛନ୍ତି। ତାପରେ 5 ଜଣ, 6 ଜଣ ରିଟାୟାର୍ଡ଼ ଟିଚରଙ୍କର 50% ଏରିୟର, ଜଣେ ସେ ମରିଗଲେ ଆମର ଜଣେ ଗୌରୀଶଙ୍କର ମିଶ୍ର, ତାଙ୍କର ମାନେ ଏ ଯେଉଁ 50% ଏରିୟର, ଏ ଯେଉଁ ଫାଇନାଲ୍ ମାନେ ପେନ୍ସନ୍ ପାଇଁ ଏଜି ଅଫିସକୁ ପଠାଇବା ପାଇଁ ଏ 29, ଏ 6, 35 ଜଣ ପାଇଁ ସେ 10,000 ଟଙ୍କା ଡିମାଣ୍ଡ କଲେ। ଡିମାଣ୍ଡ କଲା ପରେ ସେ ମୁଁ ପଚାରିଲି, ଆଜ୍ଞା କେତେବେଳେ ଦେବି? ନା ସନ୍ଧ୍ୟା 4ଟାରେ ଘରେ ଆଣି ଦେଇଦେବେ। ଆଉ ସବୁ ମିଶେଇକିରି ମାନେ 29 ଜଣ ଇଣ୍ଟୁ 250, 250ରୁ 250 300 ଲେଖା ଦେବେ, ଆଉ 250ରୁ 300 ଲେଖା ଦେବେ ଜଣ ପିଛା। ଆଉ ତାପରେ ତାହେଲେ ସାର୍ କେତେ ଆପଣ ଚାହୁଁଛନ୍ତି? ନା ଇଏ 6 ଜଣଙ୍କର 500 ଲେଖା 3000, ଆଉ ଇଏ 29 ଜଣଙ୍କର 250ରୁ 300 ଲେଖା ଦେବେ, ଆଉ ଏମିତି 7250 ହେଉଛି। ତାହେଲେ ମୋଠୁ 10,000 ଟଙ୍କା ଦେଇଦିଅନ୍ତୁ, ସନ୍ଧ୍ୟା ମାନେ 10ଟାରେ ଆଣିକି। ମୁଁ କୋଉଠି ଦେବି ସାର୍? ନା ଘରେ ଆଣି ଦେଇଦେବେ ଆଉ 10ଟା 4ଟାରେ। ଆଉ ଘରେ ନେଇକି ଦେଲି। ସେ ଘରେ ନେଇକି ଦେଲି, ଟେବୁଲ୍ ଉପରେ ରଖିଦିଅ ବୋଇଲେ। ଟେବୁଲ୍ ଉପରେ ରଖିଦେଲା ପରେ ମୁଁ କହିଲି, ସାର୍ ଗଣନ୍ତୁ, 10,000 ଟଙ୍କା ଅଛି ନାହିଁ ଗଣନ୍ତୁ। ସେ କହିଲେ, ନାଇଁ ଠିକ୍ ଅଛି, ଆପଣ ରଖିଦିଅନ୍ତୁ, ମୁଁ ପରେ ଗଣିବି। ଆଉ ବୋଲିକି ଯେତେବେଳେ ମାନେ ମୁଁ ତ ସାଙ୍ଗରେ ମୋର ଥିଲେ, ତଳେ ଥିଲେ, ସେ ଉପରେ ତ ରହୁଛନ୍ତି। ଆଉ ଠିକ୍ ଅଛି ସାର୍, ତାହେଲେ ମୁଁ ଯାଉଛି। କବାଟ ଦେଲା ପରେ ସେ କ'ଣ, ତାପରେ ଗୋଟେ ବହିରେ ରଖିଦେଲେ। ତାପରେ ସେ ଟଙ୍କା ଉପରେ ଏତିକି ଯାଇକି ରେଡ଼୍ କଲେ। ଆଉ
ସାର୍, ଆପଣ ସେ ଟଙ୍କା ମାଗିଲା ପରେ ଆପଣଙ୍କୁ କେବେ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ?
ଗତକାଲି।
କ'ଣ ଜଣାଇଥିଲେ?
ଗତକାଲି ଏମିତି ଆମର ମାନେ 29 ଜଣ ରିଟାୟାର୍ଡ଼ ଟିଚରଙ୍କର ଯେଉଁ ଫାଇନାଲ୍ ପେନ୍ସନ୍ ପାଇଁ pre sanction of arrears, gratuity arrears of 29 teachers, ଆଉ ଆମର ଯେଉଁ 50% pay fixation arrear of six teachers, ଆଉ ଗୋଟେ ମାନେ ଡେଥ୍ ଟିଚର୍ ଗୋଟେ ଗୌରୀଶଙ୍କର ମିଶ୍ର। ମୁଁ ଲେଖିକି ଜଣେଇଲି, ଡିଟେଲ୍ ଲେଖିକି ଜଣେଇଥିଲା ମୁଁ।